ଗୁଲି ବୋଉ, ଗୁଲି ବୋଉ, ଘରେ ଅଛ କି?
ଆହା ହା ହା, ସକାଳୁ ଜଣେ ଖୋଜିକି ଯାଇଥିଲା, ହେଇ ପୁଣି ଆଉ ଜଣେ ଆଇଲାଣି। କି ଚାକିରିଆ ମାଇକିନାକୁ ବାହା ହେଲି ଯେ ଏଠି ରୋଷେଇ ଧନ୍ଦା କରିବି ନା ତାଙ୍କ ଖବର ବୁଝିବି?
ଏ କିଏ କି? ଗୁଲି ବାପା, ଗୁଲି ବାପା, ତମେ କଣ ପରିବା କାଟୁଛ? ଗୁଲି ବୋଉ ନାହାନ୍ତି କି?
ନା, ହଁ, ଗୁଲି ବୋଉ ପାଖରେ କଣ କାମ ଥିଲା ନା କଣ?
ହଁ, ସେ ଗ୍ରୁପ ମିଟିଂ ଟା ଥିଲା, କୁଆଡେ ଗଲେ କି ସେ?
ସେଇ ମିଟିଂ କଥା କହିକି ତ ସିଏ ସକାଳୁ ବାହାରି ଗଲାଣି।
ଆଉ ତମେ କଣ ପରିବା କାଟୁଛ? ସେ କଣ ପରିବା କାଟିକି ଯାଇନାହାନ୍ତି?
ନାଇଁ, ମୁଁ କଣ ଖାଲି ପରିବା କାଟୁଛି? ସିଏ ଗଲା ପରେ ସବୁ ରୋଷେଇ ବାସ ବି ମୁଁ କରେ।
ଆଉ ଗୁଲି ଦେଖାଯାଉନି।
ହଁ, ଗୁଲି ଅଛି। ହେଇ ହେଇ, ଗୁଲି ସେପଟରେ ଭାତ ବସେଇଛି। ଗୁଲି ଭାତ କଲେ ମୁଁ ତରକାରୀ କରେ, ଗୁଲି ଡାଲି କଲେ ମୁଁ ଭଜା କରେ।
ଇଏ କି ଅବସ୍ଥା! କାମ କରିକି ଗଲେନି, ତମେ ପରିବା କାଟୁଛ, ସିଏ ରୋଷେଇ କରୁଛନ୍ତି, ଇଏ ସବୁ କଣ?
ନାଇଁ ମ, ସେ ବା କହିକି ଯାଇଛି ସକାଳୁ ମିଟିଂ, ସେଇ ଗ୍ରୁପ ମିଟିଂ।
ମାଧିଆ।
ହଁ।
କଣ କରିବୁ କହିଲୁ? ତୁ ଆଜି ବି ଆଉ ଯାଇପାରିବୁନି ବୋଧେ ଆମ ସାଙ୍ଗରେ। କଣ ତୁ ସଇଲାଣି ରୋଷେଇ ବାସ ସଇଲାଣି?
ନାଇଁ, ରୋଷେଇ ବାସ ଚାଲିଛି, ଭାତ ବସିଛି।
ଇଏ ଦିଦି କିଏ ତମ ଘରକୁ ଆଇଛନ୍ତି ବୋଧେ?
ହଁ, ସିଏ ଗୁଲି ବୋଉ ଖୋଜୁଥିଲେ।
ମିଟିଂ ଥିଲା, ଗୁଲି ବୋଉକୁ ଡାକିବାକୁ ଆସିଥିଲି।
ଓହୋ, ତମେ ଗୁଲି ବୋଉର ସାଙ୍ଗ ବୋଧେ?
ଗ୍ରୁପ ମିଟିଂ ପାଇଁ ଡାକିବାକୁ ଆସିଥିଲି।
ହଁ, ଏଇ ବା ମୁଁ ଏଇ ଡାକିବାକୁ ଆଇଥିଲି, ଦେଖୁନ ତାର କି ଅବସ୍ଥା।
କଣ କରିବି, ତୁ ତ ନିଜେ ବାଧ୍ୟ କଲୁ, ସେ ଚାକିରି କରିଛି, ତାକୁ ବାହା ହେଇଯା। ତୋରି କଥାରେ ମୁଁ ଆଜି ଫସିଛି।
ଇରେ, ଚାକିରିଆ ସ୍ତ୍ରୀ କଣ ଘରେ କାମ କରୁନାହାନ୍ତି? ତୋରି ଭଳି ସ୍ତ୍ରୀ ଖଣ୍ଡେ ପାଇଛୁ ତୁ ଆଉ। କଣ?
ଆମେ ପୁଣି କାମ କରିକି ଆସୁଛୁ ନା ସେମିତି ଆସୁଛୁ?
ହଁ। ଇଏ ବା ନିଜ ଗୋଡରେ ନିଜେ କୁରାଢି ମାରିଛି।
ଓ ଭାଉଜ, ତମେ ବୁଝିପାରିବନି। ଏଇ ମତେ ଫସେଇଛି।
ଯେତେବେଳେ ନୂଆ ବାହା ହେଲା, ତମେ ବିଶ୍ୱାସ କରିବନି। ରୁହ, ପାଣି ପାଇଁ ତମେ ଯାଅନି, ଥଣ୍ଡା ହବ, ଆଣିକି ପାଣି ବାଲ୍ଟିଏ ଥୋଇବ। ପରିବା କାଟନି, ହାତ କଟିଯିବ, ନିଜେ ପରିବା କାଟିବ। କହିବ ନାଇଁ, ତମେ ଟେଷ୍ଟ ଜାଣିପାରିବନି, ମୁଁ କରିବି, ନିଜେ ରୋଷେଇ କରିବ। ଆଉ ସେ ନିଜ ଗୋଡ଼ରେ ନିଜେ କୁରାଢି ମାରିଛି।
ଏବେ ଭୋଗ।
ବର୍ତ୍ତମାନ ସକେଇଲେ କିଏ ଶୁଣୁଛି କହିଲ? ହଉ ହଉ।
କୁରାଢି ତ ମୁଁ ମାରିଛି, ମୁଁ କଣ ଏକା? ମୋରି ଭଳିଆ ଚାରିଟା ସାଙ୍ଗକୁ ଏମିତି ଚାକିରିଆ ସ୍ତ୍ରୀ ଦେଇ ଫସେଇଛି।
ହଉ।
ହଉ, କର କର।
ଏ ଚଣ୍ଡାଳ ବୁଦ୍ଧିରେ କେବେ ବି ପଡିବନି।
ହଁ, ତୁ ମୋରି ବର୍ତ୍ତମାନ ପୋଲ ଖୋଲ। ହଁ, ଇରେ, ତମକୁ ମୁଁ ଚାକିରିଆ ସ୍ତ୍ରୀ ବାହାଘର କରେଇଥିଲି ତମେ ଖୁସିରେ ରହିବ ବୋଲି।
ହଁ, ଯୋଉ ଖୁସିରେ ମୁଁ ଅଛି, ହଇ ରୋଷେଇ ସଇଲା ପରେ ଝାଡୁ ମାରିବି, ତାପରେ ଲୁଗା ସଫା କରିବି।
କର, କର, କାମ
ମତେ ତୁ ଖୁସିରେ ରଖିଛୁ ଆଉ।
ହଉ, ତୁ ଜଲ୍ଦି ରୋଷେଇ ବାସ କରିକି ଆ, ମୁଁ ସେ ଛକରେ ବସିଛି। ଜଗନ
ହଁ, ତୁ ତ ବହେ ଖାଇଦେଇ ଯାଇଛୁ, ସେଇଠି ମୁଁ ଏଠି କାମ ସାରିକି ଯାଉଛି।
ଇଏ ତାଙ୍କୁ ବା ଡାକି ଆସିଛି, ସିଏ ବଇଛନ୍ତି ସବୁ, ତାସ ଗଲେ ଖେଳ ହବ।
ମୁଁ ବି ଟିକା ଜାଗାରେ ଗଲି ପକେଇଦେବି।